ଚାମ୍ପିୟନ୍ସ ଟ୍ରଫି 2025କୁ ନେଇ ଏକ ବିବାଦ ଦେଖାଦେଇଛି। ଟୁର୍ଣ୍ଣାମେଣ୍ଟ ପାଇଁ ଟିମ୍ ଇଣ୍ଡିଆ ପାକିସ୍ତାନ ଯିବ ନାହିଁ। ଏ ବିଷୟରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ସାମ୍ନାକୁ ଆସିଛି। ଏକ ରିପୋର୍ଟ ଅନୁଯାୟୀ ବିସିସିଆଇ ଏନେଇ ଆଇସିସିକୁ ମୌଖିକ ସୂଚନା ଦେଇଛି। କେତେବେଳେ ବିସିସିଆଇ ଆନୁଷ୍ଠାନିକ ଭାବେ ଘୋଷଣା କରିବ, ସେ ସମ୍ବନ୍ଧରେ ଏକ ବଡ଼ ଅପଡେଟ୍ ମଧ୍ୟ ଆସିଛି। ହାଇବ୍ରିଡ୍ ମଡେଲ ମାଧ୍ୟମରେ ଏହି ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇପାରିବ, କିନ୍ତୁ ପାକିସ୍ତାନ କ୍ରିକେଟ ବୋର୍ଡ ଏଥିରେ ସହମତି ଥିବା ପରି ମନେ ହେଉନାହିଁ। ପିସିବି ମଧ୍ୟ ଏହାର ପ୍ରତିକ୍ରିୟା ପ୍ରକାଶ କରିଛି। ଚାମ୍ପିୟନ୍ସ ଟ୍ରଫି 2025 ଫେବୃଆରୀ 19ରୁ ଆରମ୍ଭ ହେବ। ମାର୍ଚ୍ଚ 9 ପର୍ଯ୍ୟନ୍ତ ଏହା ଖେଳାଯିବ। ଏ ଟୁର୍ଣ୍ଣାମେଣ୍ଟ ପାକିସ୍ତାନରୁ ଆରମ୍ଭ ହେବ, କିନ୍ତୁ ଏହାକୁ ହାଇବ୍ରିଡ୍ ମଡେଲ ସହିତ ଖେଳାଯାଇପାରିବ। ଇଣ୍ଡିଆ ଟୁଡେରେ ପ୍ରକାଶିତ ଖବର ଅନୁଯାୟୀ ବିସିସିଆଇ ଆଇସିସିକୁ କହିଛି, ଚାମ୍ପିୟନ୍ସ ଟ୍ରଫି ପାଇଁ ଟିମ୍ ଇଣ୍ଡିଆ ପାକିସ୍ତାନ ଯିବ ନାହିଁ। ବିସିସିଆଇ ସୁରକ୍ଷା କାରଣ ଦର୍ଶାଇଛି। ଯଦି ଟିମ୍ ଇଣ୍ଡିଆ ପାକିସ୍ତାନ ନଯାଏ, ତେବେ ପାକିସ୍ତାନ କ୍ରିକେଟ ବୋର୍ଡ କ୍ଷତି ସହିପାରେ। ବାସ୍ତବରେ ଚାମ୍ପିୟନ ଟ୍ରଫି 2025ର କାର୍ଯ୍ୟସୂଚୀ ଶୀଘ୍ର ପ୍ରକାଶ ପାଇବ। ଯଦି ରିପୋର୍ଟଗୁଡ଼ିକ ବିଶ୍ୱାସ କରାଯାଏ, ତେବେ ବିସିସିଆଇ ଏହାପରେ ଏକ ଆନୁଷ୍ଠାନିକ ଘୋଷଣା କରିପାରେ। କିନ୍ତୁ ବର୍ତ୍ତମାନ ବିସିସିଆଇ ମିଡିଆ କିମ୍ବା ସୋସିଆଲ ମିଡିଆରେ ଏ ବିଷୟରେ କିଛି କହିନାହିଁ। ଟିମ୍ ଇଣ୍ଡିଆ ଦୀର୍ଘ ବର୍ଷ ଧରି ପାକିସ୍ତାନ ସହ ଦ୍ୱିପାକ୍ଷିକ ସିରିଜ ଖେଳିନାହିଁ ଏବଂ ବର୍ତ୍ତମାନ ଚାମ୍ପିୟନ୍ସ ଟ୍ରଫି ପାଇଁ ପାକିସ୍ତାନ ଯିବ ନାହିଁ। କ୍ରିକ୍ ଇନଫୋ ଖବର ଅନୁଯାୟୀ ଟିମ୍ ଇଣ୍ଡିଆ ଏବଂ ଚାମ୍ପିୟନ୍ସ ଟ୍ରଫି ଉପରେ ପିସିବି ପ୍ରତିକ୍ରିୟା ରଖିଛି। ପିସିବି ଚେୟାରମ୍ୟାନ ମହସିନ ନକଭି କହିଛନ୍ତି, ଆମେ ହାଇବ୍ରିଡ୍ ମଡେଲ ପାଇଁ ପ୍ରସ୍ତୁତ ହୋଇନାହୁଁ। ଏହି ପ୍ରସ୍ତାବ ଗ୍ରହଣ କରିବା ସ୍ଥିତିରେ ନାହିଁ। ଓଡିଆଇ ବିଶ୍ୱକପ୍ 2023 ପାଇଁ ପାକିସ୍ତାନ କ୍ରିକେଟ ଦଳ ଭାରତ ଆସିଥିଲେ, କିନ୍ତୁ ବର୍ତ୍ତମାନ ଟିମ୍ ଇଣ୍ଡିଆ ପାକିସ୍ତାନ ଯାଇ ଖେଳିବାକୁ ପ୍ରସ୍ତୁତ ନୁହେଁ।